ସାଙ୍ଗମାନେ, welcome back to our channel Smile with Rihan. ତ ଆଜି ସକାଳୁ ସକାଳୁ ଉଠିକି ମୁଁ କୁଆଡ଼େ ବାହାରିକି ଯାଇଛି ଆଉ ଏମିତି ପୁରା ଭେଷ ଦେଖନ୍ତୁ। ତ ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, ଆପଣମାନେ ପୁରା ଭିଡ଼ିଓଟାକୁ ଦେଖନ୍ତୁ, ମଜା ଆସିବ। ମୁଁ ଆସିକି ପହଞ୍ଚିଗଲି ଏବେ ଦିଲ୍ଲୀ ଷ୍ଟେସନରେ। ଆଉ ମୁଁ କ'ଣ ପାଇଁ ଆସିଛି ଆପଣମାନଙ୍କୁ ଦେଖାଉଛି। ଭିଡ଼ ଭିତରେ କିଏ ଅଛି ଦେଖନ୍ତୁ। ବହୁତ ଭିଡ଼ ଅଛି, ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ଆକ୍ଚୁଆଲି ମୁଁ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, ତ ତାଙ୍କର ଟ୍ରେନ୍ଟା ବି ପହଞ୍ଚି ଯାଇଥିଲା। ତ ଫାଇନାଲି ତାଙ୍କେ ଫାର୍ଷ୍ଟ ଟାଇମ୍ ପାଇଁ ଦିଲ୍ଲୀ ପଳେଇ ଆସିଲେ। ଏଇଠି ଛିଡ଼ା ହେଇଛନ୍ତି। ଦେଖନ୍ତୁ କିଏ ପଳେଇ ଆସିଲେ।
ମୁଁ ତାଙ୍କୁ ଆଗରୁ କହିଦେଇଛି ଆକ୍ଚୁଆଲି ଇଏରେ
ତମେ ବି ଭିଡ଼ିଓ କରିଦେଇଛ ନା?
ଟିକେ କରିଛି, କିନ୍ତୁ ଠିକ୍ ଅଛି, ଭଲସେ କରିନି।
ତମକୁ କେମିତି ଲାଗିଲା କି?
ମୋତେ ବହୁତ ଖୁସି ଲାଗିଲା। ମୁଁ ବର୍ତ୍ତମାନ ପଳେଇ ଆସିଛୁ ଆମେ, ଆଉ ଆମେ ଆଉ ଥରେ ମିଶି ଯାଇଛୁ। ଅଲଗା ହେଇଥିବାଟା ଦେଖିଥିଲେ ତ ଦେଖନ୍ତୁ, ବର୍ତ୍ତମାନ ଆମେ ମିଶିଲୁ। ତ କୋଉଠି ମିଶିଲୁ ଆପଣମାନେ ଜାଣିଛନ୍ତି।
ହଁ, ହଉ ଠିକ୍ ଅଛି, ଚାଲନ୍ତୁ ଯିବା ମେଟ୍ରୋରେ ବସିକି ତାପରେ କଥା ହେବା। ପହଞ୍ଚି ଯାଇକି ଏବେ ଆମେ ପଳେଇ ଆସିଲୁ ମେଟ୍ରୋ ପାଖକୁ।
ଆମେ ମେଟ୍ରୋରେ କୁଆଡ଼େ ଯିବୁ କି?
ଗୁରୁଗ୍ରାମ, ଗୁରୁଗ୍ରାମ।
ମୋର ଫାର୍ଷ୍ଟ ଟାଇମ୍, ମୁଁ ଜାଣିନି ଏ କେମିତି କ'ଣ, ମୋତେ ଗାଇଡ଼ କରିବାକୁ ଆସିଛି।
ମୁଁ ତମକୁ ନେବା ପାଇଁ ଆସିଛି।
ମୋତେ ନେବା ପାଇଁ ତ।
କାହିଁକି ଫାର୍ଷ୍ଟ ଟାଇମ୍ ଆସିଲା ଆଜି ଦିଲ୍ଲୀ, ତ ମୁଁ ଟିକେ ପୁରୁଣା ହେଇଯାଇଛି ନା।
ହଁ, ଯାହା ହେଲେ ମାର୍ଚ୍ଚରୁ ଆସିଲୁଣି ନା।
ହଁ, ସେଥିପାଇଁ ମୁଁ ଟିକେ ସିନିୟରିଟି ଦେଖାଉଛି।
Local, Local.
junior ଅଛି। Local, ମୁଁ ଲୋକାଲ।
ଭାଇ ନା ନା କଣ?
ଆଉ ଚାଲନ୍ତୁ, ଆସିକି ଏବେ ମେଟ୍ରୋରେ ପହଞ୍ଚିଗଲୁ, କିନ୍ତୁ ଏତେ ଭିଡ଼ ଅଛି ଯେ ଆମକୁ ଜମା ସିଟ୍ ମିଳିଲାନି। ଆପଣମାନଙ୍କୁ ଟିକେ ଭିଡ଼ ଦେଖି ଦେଖନ୍ତୁ ପୁରା କେତିକି ଭିଡ଼। ହଁ, ସେ ଛକ।
ଯେମିତି
ଆସିକି ପହଞ୍ଚିଗଲୁ ଆମେ ଗୁରଗାଁव। ଆଜିର ଦିନଟା ପୁରା କେତେ କ'ଣ ମଜା ହେଉଛି, ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓଟାକୁ।
ଆଜି ମୁଁ ଆସିଯାଇଛି ନା।
ଆଉ ଏଇଠି ଏମାନେ କେମିତି ମାଛ ମାର୍କେଟ ଭଳିଆ ହଉଛନ୍ତି।
Gate 2, gate 2।
Phase 4।
Phase 4, phase 4।
ତମକୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ମୋତେ, ସବୁ ନୂଆ ନୂଆ ଲାଗୁଛି। ତ ଆଜିଠୁ ମୁଁ ଏକ୍ସପ୍ଲୋର କରିବା ଆରମ୍ଭ କରିବି ଆଉ।
ପୁଟୁକୁ ହିଁ ମିସିଂ ଲାଗୁଛି, ଆଉ ଆପଣମାନେ ପୁଟୁକୁ ଦେଖିପାରିବେନି।
ତ ମୋତେ ଯାଇଥିଲା ଆଣିବା ପାଇଁ, ଷ୍ଟେସନକୁ ଯାଇଥିଲା ଆଉ ମୋତେ ନେଇକି ଆସିଥିଲା। ବର୍ତ୍ତମାନ ମୋତେ ଅଟୋରେ ବସେଇକି ନେଉଛି ଆଉ ବହୁତ ବଢ଼ିଆ ଗାଇଡ଼ କରୁଛି, କାହିଁକିନା ମୁଁ ପ୍ରଥମ ଥର ଆସିଥିଲି ନା, ମୁଁ କାଳେ ଭୁଲିଯିବି, ମୋର ଜିନିଷପତ୍ର କାଳେ ହଜିଯିବ, ମୁଁ କାଳେ ହଜିଯିବି। ଯାହା ହଉ, ସେଥିପାଇଁ ସିଏ ଆଗରୁ ଏକ୍ସପିରିଏନ୍ସ ଲୋକ, ସେଥିପାଇଁ ସିଏ ଆସିକି ସବୁ କରିଛି।
ସିନିୟର।
ସିନିୟର ହେଇଯାଇଛି ସେ ଏଠି। ଠିକ୍ ଅଛି, ଚାଲନ୍ତୁ ଯିବା। କେମିତି ହେଉଛି ଦିନଟା ଦେଖନ୍ତୁ, ଆଉ ଆପଣମାନେ ଭାବିପାରୁଥିବେ, ଅନୁମାନ କରିପାରୁଥିବେ କେମିତି ଲାଗିବ। ଆମେ ବହୁତ ଦିନ ପରେ ଆସିଛୁ, ମିଶିଛୁ, ମୋର ନୂଆ।
ଆଉ I explore world ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ ଏବେ, ତାଙ୍କରେ ପୁରା ମସ୍ତ ମସ୍ତ ଭିଡ଼ିଓ ଆସିବ।
ଠିକ୍ ଅଛି, ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ମୋତେ ଆଣିଲା ଷ୍ଟେସନରେ ଯାଇକି, ତାପରେ ମୋ ପାଇଁ ମ୍ୟାଗି କରିଦେଲାଣି। ଆଉ ବର୍ତ୍ତମାନ ସେ କେମିତି ପରିଶ୍ରମ କରିକି ସବୁ ରଖିଛି, ଇଣ୍ଡକ୍ସନରେ ବର୍ତ୍ତମାନ ରୋଷେଇ କରୁଛି। କ୍ୟୁଟ୍ଟା। ଆଉ ଏବେ ବର୍ତ୍ତମାନ ମୋ ପାଇଁ ମ୍ୟାଗି କରିଦେଲାଣି, ମୁଁ ଆଜି ମ୍ୟାଗି ଖାଇବି। ଆଉ ଏଇଠି ଖଟ ବଢ଼ିଆ ପକେଇ ଦେଇଛି ସାଇଜ କରିକି, ମୁଁ ଶୋଇବି। ସେ ସବୁ ବ୍ୟବସ୍ଥା କରିକି ରଖିଛି। ଏଇଟା ବୋଧେ ଆପଣମାନେ ଦେଖିଛନ୍ତି। ମୁଁ ବର୍ତ୍ତମାନ ଆସିଛି, ଏମିତି ପକେଇ ଦେଇଛି। ଆଉ ଅଙ୍କଲ ଘର ଆକ୍ଚୁଆଲି ଆମକୁ ଦେଇଛନ୍ତି। ଅଙ୍କଲ ବହୁତ ମିସ୍ କରୁଥିଲେ। ଲେମ୍ବୁ ଦେଇଛନ୍ତି ଆଉ ମିଠା କ'ଣ ଦେଇଛନ୍ତି ଦେଖିବା।
ତ ସାଙ୍ଗମାନେ ଦେଖନ୍ତୁ, ଆମର ବନିଯାଇଛି ଆଜି ପଖାଳ ଭାତ, ଲୁଣ ପାଣି, ପିଆଜ, ମିକ୍ସଚର। ଯୁଆଡ଼େ ଯେତେ ବୁଲିକି ଆସିଲେ ଆଠୁ ଶାନ୍ତି ଆଉ କିଛି ନାହିଁ ନା କ'ଣ?
ମୁଁ ବି କାଲି ଗୋଟେ ଖାଇଥିଲି, ସେ ଅଳିଆ ଖାନା ଏମିତି ଦେଇଥିଲା, ଖାଲି ବେସନ ମାରିକି ତରକାରୀ କରିଥିଲା ସିଏ, ପନିର 2 ପିସ୍ ମାତ୍ର ଥିଲା।
ସେଥିପାଇଁ ସେ କହିଲେ ଆଜି କିଛି ନାହିଁ।
ସାଧା।
ଆମେ ଫାଷ୍ଟ ଭାବିଥିଲୁ ବିରିୟାନୀ କରିବା ନା, ଆମେ କହିଲା ନା, କିଛି ବିରିୟାନୀ ଫିରିୟାନୀ ନାହିଁ, ପଖାଳ ଭାତ, ତାପରେ କ'ଣ ଦେଖିବା। ହଉ ଦେଖିବା, ତାପରେ ଆଜି ସନ୍ଧ୍ୟାବେଳୁ କୁଆଡ଼େ ବୁଲିବାକୁ ଯିବା, କୁଆଡ଼େ ଯିବା। ମୁଁ ତାଙ୍କ ପାଇଁ ମିକ୍ସଚର ରଖିକି ଆସିଥିଲି, ଟିକେ ବି ଖାଇନାହାନ୍ତି ମିକ୍ସଚର।
ମୁଁ ତ ଇଆଡ଼େ ସିଆଡ଼େ ଖାଉଥିଲି ଆଉ ମିକ୍ସଚର।
ଖା ପିଆ ସାରିକି ରେଷ୍ଟ କରିକି ଏବେ ଆମେ ବାହାରିଲୁ।
ମତେ ମାର୍କେଟ ବୁଲିବାକୁ ନେଉଛି।
ହଁ, ଆକ୍ଚୁଆଲି ମୁଁ ବି ହେଲେ ସେପଟେ କେବେ ଯାଇନି, କିନ୍ତୁ କିଛି ଜିନିଷ ବି ଦରକାର ଅଛି, ତ ଯାଇକି ଦେଖିବା କ'ଣ କ'ଣ ମିଳୁଛି, କ'ଣ କେମିତି। ତ ଆପଣମାନଙ୍କୁ ବି ଟିକେ ଦେଖେଇବି।
ନୂଆ ମାର୍କେଟ ନା?
ହଁ, ଆଉ ଆଜି ବି ଆମକୁ ଅଟୋ ମିଳିଲାନି। ଏଇଠୁ ଟିକେ ଅଟୋ ମିଳିବାଟା ପ୍ରୋବ୍ଲେମ୍ ହେଉଛି। ଆଉ ତ ମୁଁ କହିଲି ଚାଲ, ତମେ ବି ଚାଲି ଚାଲି ଚାଲ। ମୁଁ ଯାଉଥିଲି, ଆଜି ତମେ ବି ଚାଲ।
କିଛି ଅସୁବିଧା ନାହିଁ। ତ ଖାଇ ପିଇକି ରେଷ୍ଟ କରିକି ଏମିତି ଯାଉଛନ୍ତି ଆଉ।
Evening walk. ହଉ, ଚାଲନ୍ତୁ ଯାଇକି ମିଶିକି ବୁଲଉଛୁ। ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି ଦିଲ୍ଲୀ ଗୁଡ଼ଗାଁव ବର୍ଡର, କାପାସାରା ବର୍ଡର। କେତିକି ଭିଡ଼ ଏଇଠି।
ମାର୍କେଟ ଦେଖିଲି।
ଆମେ ଆସିଛୁ ଆକ୍ଚୁଆଲି କ'ଣ କିଣିବାକୁ ଏଇଠି, କିନ୍ତୁ ପୁରା ନ୍ୟୁ ମାର୍କେଟ, କିନ୍ତୁ ଏଇଟା ଆମ ରୁମ୍ ପାଖରେ ପୁରା।
କୋଲକାତାର ନ୍ୟୁ ମାର୍କେଟ।
ତ ପୁରା ଏଇଠି ଡ୍ରେସ୍, ଚପଲ ସବୁ ମିଳୁଛି, କିନ୍ତୁ ଆମକୁ ଯୋଉ ଜିନିଷଟା ଦରକାର ସେଇଟା ମିଳୁଛି ନା ନାହିଁ ଦେଖିବା।
ଦେଖିବା, ଜଣା ପଡ଼ିଯିବ ଆଉ କଣ। ଭିଡ଼ ଭିତରେ ହଜିଯିବୁ ରେ ଭାଇ। ଫଳ ମାର୍କେଟ ଏଇଟା ତ, ଏଇଟା ଫଳ ମାର୍କେଟ।
ତମକୁ କେମିତି ଲାଗୁଛି ଫାର୍ଷ୍ଟ ଡେ ଏକ୍ସପିରିଏନ୍ସ?
ହଁ, ଭଲ ଲାଗୁଛି। ମତେ ଲାଗୁଛି କୋଲକାତା ମାର୍କେଟ, ଏ ଯୋଉ ଇଏ ମାର୍କେଟ ପଳେଇ ଆସିଛି।
ଦେଖନ୍ତୁ, ଏଇଠି ପୁରା ଫଳ ମାର୍କେଟ। ଭାଇ, ଏଇଟା ତ ବହୁତ ବଡ ମାର୍କେଟ ଅଛି। କୋଉଠି କଣ ଅଛି ଜାଣିବା ପାଇଁ 4 ଦିନ ଆସିବାକୁ ପଡିବ ନା?
ହୁଁ।
ନା 4 ମାସ?
4 ମାସ ଆସିବାକୁ ପଡିବ।
ମାନେ ଏଇଟା ମାତ୍ର ଶୁରୁଆତ।
ବହୁତ ବଡ ମାର୍କେଟ।
ଏତେ ବଡ ମାର୍କେଟ ଅଛି, ଆମକୁ କୋଉଠି କଣ ଅଛି କିଛି ମିଳୁନି।
ଏଇଟା କୋଉଠି ଅଛି ତୁ କହିଦେଲୁ ନା ନାଇଁ ଆଗ?
ହଁ, କାପେସାରା କହିଲି ନା, ବର୍ଡର।
ହୁଁ, ଦିଲ୍ଲୀ ଗୁରଗାଁव ବର୍ଡର। ହଉ ଚାଲ ଯିବା, ଦେଖିବା ଯଦି କଣ ମିଳୁଛି ନ ମିଳୁଛି ଦେଖିବା।
ନହେଲେ ପନିପରିବା ଧରିକି ପଳେଇବା ଆଉ।
ହଁ।
ଏବେ ଏଇଟା ସବଜି ମାର୍କେଟକୁ ପଳେଇ ଆସିଲୁ। କେତେ ବଡ ପୁରା ମାର୍କେଟ। କଣ ହଉଛି?
ଭାଇ କି ଛିଙ୍କ!
ତ ଟିକେ ଆମର ସବୁ କଣ କଣ ସବୁ କିଣା କିଣି ଚାଲିଛି। ତମେ କଣ ଧରିଛ ଟିକେ ଦେଖେଇ ଦଉନ। ଏଇଆ ସବୁ ଏଇଠି ଏ ଟାଇପର ବାଲ୍ଟି ମିଳୁଛି। ହଉ, ଦେଖିବା କଣ କିଣିବା।
ଖବର
ଯୋଉଟା ବି ଏଇଠିର ମାନେ ମତେ ଭଲ ଲାଗୁଛି, ତ ସେଇଠି କିଣିଦବା। ଏଇଟା ପୁରା ଫଳ ମାର୍କେଟ ଖାଲି। ଦେଖୁଛନ୍ତି ତ, କେତେ ବଡ ଫଳ ମାର୍କେଟ। ପୁରା ଏତେ ଶସ୍ତା ଅଛି ଫଳ ଗୁଡାକ। ଏପଲ କେଜି 50 ଟଙ୍କା।
ଏଠି ଆମର ମନ୍ଦିର କିଣା ହଉଛି। ମଇଳା ହେଇଯିବ କି? ଠିକ ଅଛି।
ହଁ, ଅଛି ଆଉ ସେମିତି ଆଉ। ହ୍ୟାଲୋ ସାଙ୍ଗମାନେ, ତ ଆଜି ହେଉଛି ସଣ୍ଡେ। ଏବେ ଗଲୁ ମନ୍ଦିରଟେ କିଣିକି ଆଣିଲୁ। ଆଉ ତମେ ଫାର୍ଷ୍ଟ ଟାଇମ୍ ଗୁଡ଼ଗାଁରେ ବାଇକ୍ ଚଲେଇଲ।
ମତେ ବହୁତ ଖୁସି ଲାଗିଲା, ମାତ୍ର ଧୂଳି ଏତେ କହିବାକୁ ନାହିଁ ପ୍ରବଳ।
ତ ଏବେ ଟିକେ ପେଟ ପୂଜା କରିବା ପାଇଁ ପଳେଇ ଆସିଛୁ ସେକ୍ଟର 22। ଦେଖିବା ଯାଇକି। ତମକୁ କଣ ଖାଇବାକୁ ଇଚ୍ଛା ଲାଗୁଛି?
ଦେଖିବା କଣ ମିଳୁଛି, ସ୍ପେଶାଲ ମିଳିଲେ ସିନା ଖାଇବା।
ସ୍ପେଶିଆଲ ମିଳିବ ଏଇଟା କଣ, ସିକଞ୍ଜି।
ହେଁ?
ସିକଞ୍ଜି ଖାଇବ?
ଓହୋ, ହଉ ଠିକ ଅଛି, ଖାଇବା।
ତ ପଳେଇ ଆସିଲୁ ସେକ୍ଟର।
ତୁମେମାନେ କଣ ଖାଇଥିଲ?
ଆମେ ଖାଇଥିଲୁ ମୋମୋ ଖାଇଥିଲୁ ଆଉ ପାନିପୁରୀ ଆଉ ଇଏ ସିକଞ୍ଜି।
ହଉ, ସବୁର ବଜାର ନାଇଁ?
ରହିଥାନ୍ତୁ, ଆପଣମାନେ ଦେଖୁଛି। ହଁ, ଖାଇବାର ପାଇଁ ଖାଲି।
ଖାଇବା ବଜାର ଏଇଟା।
ମାନେ ସବୁ ସେକ୍ଟର ଅଛି, କିନ୍ତୁ ସବୁ ସେକ୍ଟର ଅଲଗା ଜିନିଷ ବି ଥାଉଛି, କିନ୍ତୁ ଏଇଠି ଖାଲି ଖାଇବା। ତମେ ନନଭେଜ ଖାଇବ କି ନା ଭେଜ?
ନାଇଁ, ଦେଖିବା, ଭେଜ ଖାଇବା।
ହଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖୁଛି ମାର୍କେଟଟା। ଦେଖନ୍ତୁ, ଏଇଟା ହଉଛି ପୁରା ସେକ୍ଟର 22 ମାର୍କେଟ। ଚାଲ ଆସ ଏପଟେ। ଫାଷ୍ଟ ଖାଇବ ନା ଫାଷ୍ଟ ପିଇବ?
କଣ ପିଇବ?
ହଁ।
କଣ ପିଇବ?
ତମେ ଯାହା ପିଇବାକୁ ଚାହୁଁଛ ଏଇଠି ସବୁ ମିଳିବ।
ଭେଜ ଖାଇବା ଆଉ କଣ।
ଏଇଠି ସୋୟା ଚାପ ଟିକେ ବେଶୀ ଚାଲେ ନା।
ଓହୋ, ସୋୟା ଚାପ ଏଇଟା କଣ ଏଇଟା?
ତମେ ସୋୟା ଚାପ ଖାଇବ? ଏଇଟା ସେମିତି ମାନେ ସେଟା ଗୋଟେ କେମିତି ଗୋଟେ ବନେଇକି ଦିଅନ୍ତି। ଦେଖିବା, ଇଏ ଗୋଟେ ଟ୍ରାଏ କରିବା। କୋଉଟା ଖାଇବାକୁ ଚାହୁଁଛ? ଏଇଟା ମଲାଇ ଚାପ ଆମେ ଖାଇବା। ଏଇଟା ମୁଁ ବି ଖାଇନି କେବେ, କିନ୍ତୁ ଏଇଠିର ଫେମସ୍।
ହେଲା ଭଳିଆ
କିନ୍ତୁ ମଟନ ନାହିଁ, ଭେଜ ମଟନ, ଭେଜ ମଟନ।
ଚା ଖାଇବା।
ସେଟା କ'ଣ ଚିଲିଟା ଆଡ଼୍ କରୁଛନ୍ତି?
ତ ପଳେଇ ଆସିଲା ଆମର ଖାଇବା। ତମେ ପିଆଜ ଖାଉଛ ଫାଷ୍ଟ? ଖାଇବା ସୋୟା ଚାପ ମଲାଇ କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି।
ମୁଁ ବି ଖାଇନି ତ କେବେ, ମାନେ ମୁଁ ଆସିଥିଲି କିନ୍ତୁ ଖାଇନଥିଲେ।
ମାନେ ଗୋଟେ ବଢ଼ିଆ ଆଇଟମ୍, ଭଲ ଲାଗିଲା।
ମସ୍ତ ଲାଗୁଛି, ମସ୍ତ ଲାଗୁଛି।
ଏଇଠି ଏ ବେଶୀ ଚାଲେ। ଠିକ୍ ଅଛି।
ତମେ କ'ଣ ଖାଇବ?
କ'ଣ ତୁ ସିକଞ୍ଜି?
ମୁଁ ନିମ୍ବୁ ସିକଞ୍ଜି ଖାଇ।
ହଁ, ନିମ୍ବୁ ଚିକେନ।
ନା, ଜଲଜିରା ହେରିକା ପିଇବ କି?
ନା, ନିମ୍ବୁ ଚିକେନ।
ମୁଁ ସେଦିନ ବୋଧେ ଏଇଟାରେ ଖାଇନଥିଲି, ସେଇଟାରେ ଖାଇଥିଲି। ତାଠି ଖାଇଥିଲି।
କାଠି ପିଇଥିଲୁ?
ହୁଁ, ତାଠି।
ଏଇଠି ଆମେ କହିଦେଲେ ଏଠି ତ।
ହଉ, ଠିକ୍ ଅଛି, ଆଜି ଏଇଠି ଖାଇବା ଆଉ ଦେଖିବା, କିନ୍ତୁ ମଜା ଆସିଯିବ ପୁରା।
ଚାଲୁ। ନିମ୍ବୁ।
ଏଇଟା ଆମେ ଘରେ ବନେଇ ପାରିବା?
କେଜାଣି, ଦେଖିଲେ ଜଣା ପଡ଼ିବ।
ବୋଧେ ମେଥିଟା ନା ମିର୍ଚା କ'ଣ ପକଉଛନ୍ତି, ପୁରା ସେଇଟା ଗୋଟେ ଅଲଗା ପ୍ରକାର ଫ୍ଲେଭର ଆସୁଛି।
ଇଏଟା ମିଣ୍ଟ।
ମିଣ୍ଟ ନା? ହଁ, ମାନେ ହଁ, ପୁରା ଶାନ୍ତି ଲାଗୁଛି।
ପୁଦିନା, ପୁଦିନା।
ଶାନ୍ତିରେ ଖାଇ ପିଇ ବୁଲିବା କଥା, ଆଉ କ'ଣ ଜୀବନରେ क्या चाहिए? हाँ, टमाटर बड़े मजेदार।
କି ଟମାଟର?
ହଁ।
କ'ଣ ସେ ଲେମ୍ବୁ କାଟିକି।
ଏଇଟା ପୁରା ପ୍ରୋସିଜର ଦେଖାଇ ଦେଉଛି, ଆପଣ ଯିଏ ଘରେ ବନେଇବାକୁ ଚାହିଁବେ ବନେଇକି ପିଅନ୍ତୁ, ଯଦି ଆପଣ ନାହାନ୍ତି ଦିଲ୍ଲୀ ଗୁଡ଼ଗାଁରେ।
भैया, सोडा हुए क्या? बढ़िया भैया, अच्छे से छान के बनाना है।
ସୋଡ଼ା ପିଇବ? Soda is injurious to health.
Injurious?
ସୋଡ଼ାଟା ଖରାପ ନା। भैया, हमारा भी दो बना रहे हैं ना। ଏଇଟା ସିକଞ୍ଜି ପାଉଡର।
ସିକଞ୍ଜି ମାନେ କ'ଣ ଆକ୍ଚୁଆଲି?
କ'ଣଟାକୁ ଏମାନେ ସବୁ ସିକଞ୍ଜି କହୁଛନ୍ତି ତ? ଆମର ସେଇଟା ହେଲେ ମିଳିଲାଣି ଏବେ। ମିଟିଓ ଗୋଟେ ଥର ଆଣିଥିଲା। ଆଜି ଆକ୍ଚୁଆଲି ଲିକ୍ୱିଡ଼ର ଟିଙ୍ଗରି ଝିଅର ବର୍ଥଡେ, ତ ତା ଖୁସିରେ ପାର୍ଟି।
ସିଏ କହିଥିଲା ନା।
ହଁ, ଆଉ ସମସ୍ତେ ତାକୁ ୱିଶ୍ କରିଦିଅନ୍ତୁ ଏ ଟିଙ୍ଗିଟାକୁ।
ଏଇଟା ଗୋଟେ କଣ ଗୋଟେ ଭାଇ, କିଏ ଡାଲ ରେ? ମିଠା ପାନି।
ଟିଙ୍ଗିରିକୁ ସମସ୍ତେ ବର୍ଥଡେ ୱିଶ୍ କରିଦିଅନ୍ତୁ। ଟିଙ୍ଗିରି ଦେଖେ, ତୋ ପାଇଁ ବୋଲି ଆମେ ପାର୍ଟି କରିଦଉଛୁ। ଆଉ ପୁରା ଉପରୁ କଣ ଫୁଲ୍ କ୍ୟାଚ୍।
ହଉ, ମୋଟା ଆସୁ, ମୁଁ ବି ଟେଷ୍ଟ କରିଦେବି।
ହୁଁ।
ବଢ଼ିଆ ଲାଗୁଛି।
ମଜା ଆୟା। ହ୍ୟାଲୋ ସାଙ୍ଗମାନେ, ତ ଆଗରୁ ଦେଖିଥିଲେ ମୁଁ ଟିକେ ହଇରାଣ ହେଉଥିଲି ନା ଯିବା ଆସିବା ପାଇଁ। ଏବେ କିଏ ପଳେଇ ଆସିଛନ୍ତି ମୋତେ ନେବାକୁ।
ମୁଁ ଦୁର୍ଗାପୁରରୁ ଆଇଛି।
ଦୁର୍ଗାପୁରରୁ ଆସିଛନ୍ତି ମୋତେ ଟିକେ ଅଫିସରୁ ନେଇଯିବେ ବୋଲି। ତ ମୋର ସରିଲା, ଆଜି ଅଫିସ୍ ପଳେଇ ଆସିଲି। ଏବେ ଟିକେ 3 ଦିନ ଯିବାକୁ ପଡ଼ୁଛି ଅଫିସକୁ, ସେମିତି ବାଧ୍ୟ ନାହିଁ କି ସବୁଦିନ ଆସିବ। ତ ଅଲ୍ ଗୁଡ୍।
ଆପଣମାନେ ଦେଖିପାରୁଥିବେ, ଆମର ସୁନ୍ଦର ମନ୍ଦିର ବର୍ତ୍ତମାନ ସ୍ଥାପନା କରାହେଇଯାଇଛି। ତ ଏଇଠି ଆମର ଭଗବାନ ଅଛନ୍ତି, କାଳିଆ ଠାକୁର, ମା ଅଛନ୍ତି ଏଇଠି, ଗଣେଶ ଭଗବାନ ସେଇ ଦିଗରେ ଅଛନ୍ତି। ବହୁତ ସୁନ୍ଦର ଦିଶୁଛନ୍ତି। ବଢ଼ିଆ ସୁବିଧା ଏଇଟା ଆକ୍ଚୁଆଲି, ମାନେ ଏଠି ଡ୍ରୟର ଅଛି, ଆପଣ ଯାହା ବି ରଖିପାରିବେ। ଏଇଠି ଆକ୍ଚୁଆଲି ଲାଇଟ୍ ପାଇଁ ଅଛି, ଆମେ ଲାଇଟ୍ ଲଗେଇ ନାହାନ୍ତି, ୟାକୁ ପରେ ସଜେଇବା ଟିକେ।
Thank you ସାଙ୍ଗମାନେ, ଆମ ଭିଡ଼ିଓଟାକୁ ପୁରା ଦେଖିଥିବାରୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ। ପୁଣି ମିଶିବା ନୂଆ ଭିଡ଼ିଓରେ।